ଯାଜପୁର କାଳିଆପାଣିରେ ଅଭାବନୀୟ ଘଟଣା। ନିଶୁନ ରାତିରେ ନାବାଳକକୁ ଅମାନୁଷିକ ମାଡ଼ ଭାଇରାଲ। ବାପା ମା ଛେଉଣ୍ଡ ସମ୍ପର୍କୀୟ ଦାଦା ମାରୁ। ତଦନ୍ତ ଆରମ୍ଭ କଲା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଏବଂ ପୋଲିସ। ସିବିଏସ୍ଇ ସ୍କୁଲ ଭଳି ରାଜ୍ୟର ସବୁ ସ୍କୁଲରେ ସିସିଟିଭି ଲଗାଇବାକୁ ଯୋଜନା। ଛାତ୍ରୀଙ୍କ ସୁରକ୍ଷା ପାଇଁ ଗଣଶିକ୍ଷା ବିଭାଗ ବିଚାର ବିମର୍ଶ ଚାଲିଥିବା ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସ୍କୁଲରେ ବି ଆଇସିସି ଗଠନ ପାଇଁ ରହିଛି ଯୋଜନା। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଦାମପୁରରେ ଝାଡ଼ାବାନ୍ତି ଆତଙ୍କ। 3 ଜଣଙ୍କର ମୃତ୍ୟୁ, 5 ଗୁରୁତରଙ୍କ ଭିତରୁ ଜଣେ ବ୍ରହ୍ମପୁର ସ୍ଥାନାନ୍ତର। ପ୍ରଭାବିତ ଅଞ୍ଚଳରେ ମେଡିକାଲ ଟିମ୍। ତେଣେ ସିନାପାଲିରେ ବି 16 ଆକ୍ରାନ୍ତ। ଏବଂ ଆସନ୍ତାକାଲି ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଅପରାହ୍ନ 2:30ରୁ 6:30 ପର୍ଯ୍ୟନ୍ତ ତିନି ଠାକୁରଙ୍କୁ ଲାଗି ହେବ ହୀରା, ନୀଳା ଏବଂ ମାଣିକ୍ୟ ଚିତା। ଗୁପ୍ତ ନୀତି ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ।